ଆଜ୍ଞା, ଆପଣଙ୍କର ବ୍ଲକରେ ଶିକ୍ଷକ ଅଭାବ ଅଛନ୍, ଛାତ୍ରଛାତ୍ରୀ ଅତ୍ୟଧିକ ଅଛନ୍, ସେ ବିଷୟରେ ଅଭିଯୋଗ ମାନେ ବି ଆସିছে, ସେ ବିଷୟରେ କାଣା କହିବେ?
ହଁ।
ବିଭିନ୍ନ ସ୍କୁଲରେ କମ୍ପ୍ଲେନ୍ ଆସୁଛି।
ଏଇଟା ତ ସାର୍ ସୁରଭି କାର୍ଯ୍ୟକ୍ରମଟା।
ଯେନ୍ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଯେନ୍ଟା ହେଇଛେ ଆଜି ଗୋଡ଼ଭଗା ଜନତା ସ୍କୁଲରେ, ଜିଲ୍ଲାରେ ଏଇଟା ଫାଷ୍ଟ ହେଇଛେ। ମୁଇଁ ତ ଧନ୍ୟବାଦ ଦଉଛେ ଆମର୍ ଯିଏ BO madam ଅଛନ୍ ମିଶ୍ରାଣୀ କୁମ୍ଭାରଙ୍କୁ, ଯେ ଏତେ ଭଲ୍ ଆୟୋଜନ କରି କରି ବହୁତ ସୁନ୍ଦର ହିସାବରେ ଏଇ କାର୍ଯ୍ୟକ୍ରମ କରିଛନ୍। ଆଉ ଯେନ୍ଥିରେ କି ଛୁଆମାନଙ୍କର ଯେନ୍ ହିଡେନ୍ ଟ୍ୟାଲେଣ୍ଟ ଅଛି, ସେଟାକେ ବାହାରକେ କେନ୍ତା କରି ଆସ୍ବା, ଆଉ ଆମେ ଚାହେମୁ ଯେ ଆମର୍ ଅଞ୍ଚଳର ଛୁଆମାନେ ଷ୍ଟେଟ୍ ଲେଭେଲରେ କେନ୍ତା କରି ତାଙ୍କର ଟ୍ୟାଲେଣ୍ଟ ଦେଖେଇକରି ଏଇ ଅଞ୍ଚଳର ନାଁକେ ଗୌରବାନ୍ୱିତ କରିବେ, ସେ ଜାଗାରେ ତାଙ୍କର ନାଁ ରଖିକରି ଆସିବେ, ସେଟା ହିଁ କାମନା କରିବେ।
NH ତରାରେ ଅଛି ଜନତା ଉଚ୍ଚ ବିଦ୍ୟାଳୟ, ତାର ଅବସ୍ଥା ବହୁତ ଖରାପ ଅଛି, ଶୋଚନୀୟ ଅଛି।
PMଶ୍ରୀରେ ହେଇସାରିଛେ ସ୍କୁଲ, ଆଉ ବହୁତ ବର୍ଷ ପୁରୁଣା ସ୍କୁଲ ହେ, ତ ନିଶ୍ଚିତ ରୂପରେ ତାର କେ କେନ୍ତା କରି ଠିକ୍ ହିସାବରେ ଆହୁରି ଟିକେ ଉନ୍ନତ ଧରଣର କେନ୍ତା କରି ସେ ଜାଗାରେ ପାଠ ପଢ଼ାଯିବ ଆଉ ସେ ପରିବେଶ କେନ୍ତା କରି ଠିକ୍ ରହିବା, ତାର ଉପରେ ନିଶ୍ଚୟ ଗୁରୁତ୍ୱ ଦିଆଯିବ।
ଆଜି ଆମର ଜନତା ଉଚ୍ଚ ବିଦ୍ୟାଳୟରେ ସୁରଭି କାର୍ଯ୍ୟକ୍ରମ ହେଇଥିଲା, ସେ ବିଷୟରେ ଟିକେ କହିବେ।
ନମସ୍କାର। ଆମର ଜନତା ନୋଡାଲ ଉଚ୍ଚ ବିଦ୍ୟାଳୟରେ ଆଜି 1 ଅକ୍ଟୋବରରେ ଆମେ ରଖିଛୁ ଶିଶୁ ମହୋତ୍ସବ 2024 ଶିଶୁ ସୁରଭି। ଏଥିରେ ଆମର ବ୍ଲକରୁ ସବୁ, ସରି, ସବୁ କ୍ଲଷ୍ଟରରୁ, 14ଟା କ୍ଲଷ୍ଟରରୁ ବିଭିନ୍ନ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍। ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି ଆଉ ସମସ୍ତ ସବୁ ସୁବ୍ୟବସ୍ଥିତ ସବୁ କାର୍ଯ୍ୟକ୍ରମ ବି ଚାଲିଛେ। ଯେନ୍ ଆମର ଶିଶୁ ସୁରଭିର ମୁଖ୍ୟ ଉଦ୍ଦେଶ୍ୟଟା ଯେନ୍ଟା ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଯେଉଁ କଳା ରହିଯାଇଛେ ତାଙ୍କର ଭିତରେ, ସେ କଳାକେ ଆମେ ଡେଭଲପ୍ କର୍ମା ଆଉ ତାଙ୍କୁ କେନ୍ତା କରି ଆମେ ଗୋଟେ ଭଲ୍ ପ୍ଲାଟଫର୍ମ ଦେଇକି, ଏଇଟା ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମଟେ ଯଦ୍ୱାରା କି ସେମାନେ ତାଙ୍କର ନିଜର ଯେନ୍ ଅଛି ଅନ୍ତର୍ନିହିତ ସୁପ୍ତ ଶକ୍ତି ସାମର୍ଥ୍ୟକେ ପ୍ରତିପାଦିତ କରୁଛନ୍ ଆଉ ସେ ତାଙ୍କର ଯେନ୍ ଅଛେ ନିଜର କଳାଟାକେ ଲୋକାଭିମୁଖୀ କରୁଛନ୍। ଆଉ ଆମେ ବି ସେଟାକେ ତାଙ୍କର ଯେନ୍ କଳାକେ ସମ୍ମାନ ଜଣେଇକିରି ଆଉ ତାଙ୍କୁ କେନ୍ତା କରି ଆମେ ପ୍ରେରଣା ଯୋଗେଇକିରି ଆମେ ତାକୁ ଆଉ ଆଗକେ ଆଗକେ ନେବାର୍କେ ପ୍ରୟାସ କରୁଛୁ। ଆଉ ସମସ୍ତେ ଆମର ଶିକ୍ଷକ, ଶିକ୍ଷୟିତ୍ରୀ, CRCC ବୃନ୍ଦ ଏଥିରେ ସାହାଯ୍ୟ ସହଯୋଗ କରିଛନ୍। ଆଉ ନିଶ୍ଚୟ ଭାବରେ ସମସ୍ତେ ଧନ୍ୟବାଦର ପ୍ରବ ଏଇ ପ୍ରୋଗ୍ରାମକେ ସବୁ ସଫଳ କରବାର୍କେ।
ଆଜ୍ଞା, ଆପଣଙ୍କର ବ୍ଲକରେ ଶିକ୍ଷକ ଅଭାବ ଅଛନ୍, ଛାତ୍ରଛାତ୍ରୀ ଅତ୍ୟଧିକ ଅଛନ୍, ସେ ବିଷୟରେ ଅଭିଯୋଗ ମାନେ ବି ଆସିছে, ସେ ବିଷୟରେ କାଣା କହିବେ?
ହଁ।
ବିଭିନ୍ନ ସ୍କୁଲରେ କମ୍ପ୍ଲେନ୍ ଆସୁଛି।
ଏଇଟା ତ ସାର୍ ସୁରଭି କାର୍ଯ୍ୟକ୍ରମଟା, ଫିର୍ ବି ଆପଣ ଗୋଟେ ଭଲ୍ ଗୋଟେ କହିଲେ। ଶିକ୍ଷକ ସମସ୍ୟା ସବୁଆଡ଼େ ଅଛି ଆଜ୍ଞା। ଏବେକା ନିଯୁକ୍ତି ପ୍ରକ୍ରିୟା ବି ଆପଣ ମାନେ ପ୍ରୋସେସ୍ରେ ଅଛେ। ଆଉ ଆମର ଅତାବିରା ବ୍ଲକକେ 49 ଟିଚର୍ସ ଆମକୁ ଦେଇଛନ୍, ସେଥିଲାଗି ମୁଇଁ ବହୁତ ବହୁତ ଖୁସି ବି ଅଛେ କି ଆମର ବହୁତ ଜଲ୍ଦି ଆମର ସ୍କୁଲମାନକେ ଟିଚର୍ ଭର୍ତ୍ତି ହେଇଯିବ।
ସମସ୍ତଙ୍କ ମଧ୍ୟରେ ସେଇ କଳା ଅଛି ନିର୍ଦ୍ଦିଷ୍ଟ କିଛି ନାହିଁ କିଛି, ସମସ୍ତେ କିଛି ନାହିଁ କିଛି ଶକ୍ତିର ଅଧିକାରୀ। ତାଙ୍କୁ ଖାଲି ଆମେ କିପରି ବାହାର କରିବାକୁ ଥାଏ। ଯେପରି ଗୋଟିଏ ଆମର ଖଣିରେ କିମ୍ବା କୌଣସି ଜାଗାରେ ଯଦି ଆମେ କିଛି ହୀରାକୁ ଆମେ ଥାଏ, ତାର ଉପଯୋଗିତା ନଥାଏ, ତାର ମୂଲ୍ୟ ନଥାଏ, ସେଇଠି ସେହିପରି ଭାବରେ ସେ ଯଦି ଆମର ବଜାରକୁ ଆସେ, ତାର ମୂଲ୍ୟଟା ଦ୍ୱିଗୁଣିତ ହୋଇଯାଏ ଏବଂ ତାର ମୂଲ୍ୟକୁ ସମସ୍ତେ ଚିହ୍ନିଥାନ୍ତି। ସେହିପରି ଭାବରେ ଗାଁରୁ ଥିବା ସେଇ ହୀରାମାନଙ୍କୁ ଆମକୁ ଲୋକାଭିମୁଖୀ କରିକି ତାଙ୍କର ମୂଲ୍ୟ, ତାଙ୍କ ପରିଚୟ, ତାଙ୍କର ଉପଯୋଗିତା ସୃଷ୍ଟି କରି ଆମେ କିପରି ତାଙ୍କୁ ବିଶ୍ୱ ଦରବାରରେ ପହଞ୍ଚେଇବା, ଏଇ ସୁରଭିର ଗୋଟେ ଉତ୍ତମ ମାଧ୍ୟମ ଏବଂ ମୁଖ୍ୟ ଉଦ୍ଦେଶ୍ୟ।
ଏ ପ୍ରୋଗ୍ରାମ ତ ଛାତ୍ରଛାତ୍ରୀଙ୍କ ଲାଗି ହେ। ସେମାନଙ୍କର ଯେନ୍ ତାଙ୍କର ଭିତରେ ଯେନ୍ ପ୍ରତିଭା ଅଛେ, ତାଙ୍କର ଭିତରେ ଯେନ୍ ହିଡେନ୍ ଟ୍ୟାଲେଣ୍ଟ ଅଛେ, ସେ ଟ୍ୟାଲେଣ୍ଟ କେ ଶୋକେସ୍ କରବାର ଲାଗି ଗୋଟେ ପ୍ଲାଟଫର୍ମ ଟେ ସରକାର ଯୋଗେଇ ଦେଇଛନ୍।
ଗୋଟେ ସରକାର ଥିଲା, କେବଳ ରଙ୍ଗ ମାରିଲା, କିନ୍ତୁ ଆପଣମାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ସହଯୋଗରୁ ଗୋଟେ ଡବଲ ଇଞ୍ଜିନର ସରକାର ଆସିছে ଇହାଦେ, ଯେନ୍ଥିରେ ଆଜି ଯେନ୍ ଜାଗାରେ ଆମେ ଅଛୁ ଗୋଡ଼ଭଗା ହାଇସ୍କୁଲରେ, ମୁଁ ଏବେ ଆସିଥିଲି ଗୋଡ଼ଭଗା ହାଇସ୍କୁଲର ଭିତର ବାଟୁ ଯେତେବେଳେ ଆସିଲା ହେଲେ ମୁଇଁ ଦେଖତେ ଆସିଲି ଯେ ସେ ଛାତ ମାନେ ଆଜବେଷ୍ଟର ଯେନ୍ ଏରିଆଟା ଅଛେ, ସେନୁ ବି ଚିରା ଧରି ସାରିଲାନ। ବୋଲେ ସେ ସ୍କୁଲର ଅବସ୍ଥା କାଣା ହେଇଥିବା ଆର୍ ପାଠ କାଣା ପଢ଼ା ହଉଥିବା, ହେନୁ ଅନୁମାନ ମୁଇଁ କଲି। ଆଉ ମୁଇଁ ଏଇ ସ୍କୁଲରେ ମୋର ମେଟ୍ରିକ ପରୀକ୍ଷା ଦେଇକରି ପାସ୍ କରିଛେ। ଏ ସ୍କୁଲକେ ମୁଁ ସେଣ୍ଟର ପଡ଼ିଥିଲା। ମୁଇଁ ଲସ୍ତଲା ହାଇସ୍କୁଲରୁ ଆଇଥିଲୁ, ଆମର ସ୍କୁଲର ସେଣ୍ଟର ଇନୁ ପଡ଼ିଥିଲା। ଆଉ ଇ ସ୍କୁଲରେ ସେତେବେଳେ ଯେନ୍ ଢାଞ୍ଚା ଥିଲା, ସେହି କୋଠା ବୋଧେ ଅଛେ। ତେଲ ଆମେ ବାରଣ୍ଡାରେ ଏକ୍ଜାମ ଦେଇଥିଲୁ। ଆମକୁ ସ୍କୁଲ ମାନେ କୋଠରୀ ଭିତରେ ନାଇଁ ଦେଇକରି ବାରଣ୍ଡାରେ ସେତେବେଳେ ଏକ୍ଜାମ କରିଥିଲେ। ଆଉ ମୋର ମେଟ୍ରିକଟା ମୁଁ ଇନୁ ଦେଇଥିଲି। ତ ସେନ୍ତା ଗୋଟେ ସ୍କୁଲ ଆଜି ପିଏମଶ୍ରୀରେ ସାମିଲ ହେଇଛି। ଯେନ୍ ପିଏମଶ୍ରୀରେ ସାମିଲ ହେଇଛେ, ଇନୁ ଉନ୍ନତ ମାନର, ମାନେ ଉନ୍ନତ ଧରଣର ଶିକ୍ଷା ପ୍ରଣାଳୀକେ ଆଗକେ ନେବାର୍ ଲାଗି ଯଶସ୍ୱୀ ପ୍ରଧାନମନ୍ତ୍ରୀ ସ୍କୁଲ ମାନଙ୍କୁ ନେଉଛନ୍। ଏଇଟା 5T ନୁହେଁ, ସେ ଏଇଟା ପିଏମଶ୍ରୀ ହେ, ଯେନ୍ଥିରେ ଭଲ୍ କୋଠା ହେବା, ଭଲ୍ ସାଇନ୍ସର ଉପକରଣ ମାନେ ରହବା, ସବୁ ଜିନିଷ ଉନ୍ନତ ଧରଣର ଏଠାନେ ରହାଯିବ। ଆଉ ମୁଇଁ ମଝି ମଝି ଆସିକରି ଚେକ୍ ବି କରମି, ଆକ୍ଚୁଆଲ କାମ ହଉଛେ କିମ୍ବା ନାଇଁ ହଉଛେ ବୋଲିକରି। ତ ଏନ୍ତା ଗୋଟେ ସ୍କୁଲକେ ଆଜକା ଆପଣମାନେ ସିଲେକ୍ଟ କଲେ, ମାନେ ଗୋଡ଼ଭଗାରେ କର୍ମା ବେଲେ, ଯେନ୍ ସ୍କୁଲରେ ମୁଇଁ ମେଟ୍ରିକ ପରୀକ୍ଷା ଦେଇ ମାନେ ସେଣ୍ଟର ପଡ଼ିକରି ପାସ୍ କରିଛେ, ସେ ଜାଗାରେ ପିଏମଶ୍ରୀ ପଡ଼ିଛେ ଆଉ ପହଲା ହେଇକରି ଇ ଜାଗାରେ ହେଇଛେ। ତ ନିଶ୍ଚିତ ରୂପରେ ମୋର୍ ଲାଗି ବି ସୌଭାଗ୍ୟବାନ ମୁଇଁ ଯେ ଆପଣମାନେ ସେ ଜାଗାକେ ସିଲେକ୍ଟ କଲେ। ଆଉ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଆପଣମାନେ ଷ୍ଟେଟ୍ରେ ଯାଇକରି ନାଁ କମଉନ୍, ଏ ଅଞ୍ଚଳର ନାଁ ଆପଣମାନେ ଗୋଟେ ଗୋଟେ ମାନେ ଯୋଦ୍ଧା ହିସାବରେ ଏ ଅଞ୍ଚଳର ନାଁ ରଖିବେ ବୋଲିକରି ମୁଇଁ ଆଶା କରମି। ମା ସମଲେଇ ଠାନେ ପ୍ରାର୍ଥନା କରମି। ସମସ୍ତଙ୍କୁ ଆଶୀର୍ବାଦ କାମନା କରିକିରି ମୋର ବକ୍ତବ୍ୟକେ ଶେଷ କରୁଛି। ଧନ୍ୟବାଦ।
କରତାଳି ଦେଇ ଅଭିନନ୍ଦନ ଜଣାଇବା।
ଯେତେବେଳେ ଭଙ୍ଗା ହେଲା, NHI ଯେତେବେଳେ ହେଲା, ସେ ସମୟରେ ଆମର ସ୍କୁଲଟା ମେଲା ଥିଲା ଫ୍ରଣ୍ଟରେ। ସ୍ୱର୍ଗୀୟ ଉପେନ୍ଦ୍ର ପଣ୍ଡାଙ୍କୁ ମୁଁ ସ୍ମରଣ କରୁଛି ଆଜି ଦିନରେ। ସେ ସମୟରେ ସେ ଯାହା କହେସନ୍ ଇତିହାସ ଅଛି ଯେ ଯାଇକରି ଆମର ସ୍ଥାନୀୟ ଏମଏଲଏଙ୍କୁ କହିଲେ, ସାର୍, ଏଟା ମେଲା ଅଛି, କେନ୍ତା କର୍ମା? ସାଙ୍ଗେ ସାଙ୍ଗେ ସେ ଯାଇକରି କଲେକ୍ଟରଙ୍କୁ କହିକିରି ସାଙ୍ଗେ ସାଙ୍ଗେ ଆମର ବାଉଣ୍ଡ୍ରି କରିଥିଲେ। ତେବେ ଏଇ ଜାଗାରେ ମୁଁ ଏଥିଲାଗି କହୁଛେ, ଏଇ ଜାଗାରେ ସେ ମେଟ୍ରିକ ପରୀକ୍ଷା ଦିଅନ୍ତୁ, ଆମର ପ୍ରିୟ ଏମଏଲଏ ହୁଅନ୍ତୁ, ଯିଏ ବି ହୁଅନ୍ତୁ, କିନ୍ତୁ ପ୍ରକୃତିରେ ସେ ଜଣେ ଉଦାରୀ ମଣିଷ, ଜଣେ ଲଢୁଆ ନେତା। ଏବଂ ମୁଇଁ ଆଶା କରମି, ଯଦି ବି କାହାର ଉଦ୍ୟମରେ ପିଏମଶ୍ରୀ ସ୍କୁଲ ହେଇଛେ, ନିହାର ମହାରଣାଙ୍କର ଅବଦାନ ବହୁତ ଅଛି। ତେଣୁ ଇତିହାସ କହିବା ତାଙ୍କର ଅମଳରେ ହେଇଛେ। ତେଣୁ ଆମେ ପୁଣି ଥରେ ଆମ ସ୍କୁଲ ତରଫରୁ, ଶିକ୍ଷା ବିଭାଗ ତରଫରୁ ବହୁତ ବହୁତ ଧନ୍ୟବାଦ ଦଉଛୁ ସାର୍।
ପୂଜା ଦେହୁରୀ, ଲରମ୍ଭା ଉଚ୍ଚ ବିଦ୍ୟାଳୟ, ସେ ମଧ୍ୟ ରାଜ୍ୟସ୍ତରକୁ ମନୋନୀତ ହୋଇଥିଲେ।
The block level Surabhi 2024. It is a proud privilege and good fortune on the part of mine to welcome you all my heart. For this auspicious occasion, we do have some towering personalities to grace adorable our beloved MLA, Sriyukta Nihar Ranjan Mahanand, a notable political leader who has already carved a name for himself in the political arena for the time being. It is an honor to honor him, to say thanks a lot, sir, for your valuable presence here to us for this occasion.
ଏଇଟା ପିଏମଶ୍ରୀ ହେବା, ଏସବୁ ଭାଙ୍ଗିକରି ନୂଆଟା ହେବା, ଚିନ୍ତା ନାଇଁ କର।
ଅଲରେଡି ପୁରା ଚିଠି ଆସିସାରିଲାନ।
ସାର୍, ସିଢ଼ିରେ ଇଏଟା ନାଇଁ, ଛୁଆମାନେ କେତେବେଳେ ପଡ଼ିକରି କାଣା ହେବା। ନାଇଁ, 5T ସ୍କୁଲରେ ସିଢ଼ି ଯେନ୍ ବନେଇଛନ୍ କି ନାଇଁ, ସେ ନେଇ ରେଲିଂ ନାଇଁନ ଆପଣଙ୍କର, ସେ ଅଧା କାମ କଲା। 80ଟା ଆପଣଙ୍କର ବେଞ୍ଚ ତାଙ୍କୁ ଦେବା ଜାଗାରେ 50ଟା ଦେଇଛନ୍। ହେଲା, ଏନ୍ତା ରଙ୍ଗମରା କାମ ନାଇଁ ହୁଏ ସ୍କୁଲ ମାନଙ୍କୁ, କମ ସେ କମ ଭଲ ହିସାବରେ।